S3 Movies Creation, Subhashree Films Initiative ଏବଂ ଓମ୍ ମା କାଳୀ ଫିଲ୍ମସର ମିଳିତ ସହଯୋଗ ସହିତ ସମରେଶ ରାଉତରାୟଙ୍କ ପ୍ରଯୋଜନାରେ ନିର୍ମାଣ ହେବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଅପରେସନ ଅପହରଣ। ଚଳଚ୍ଚିତ୍ରର କାହାଣୀ ଅମ୍ରିତା ସେନଗୁପ୍ତା ଲେଖିଥିବା ବେଳେ ଅମିତ ତାଲୁକଦାର, ଅମ୍ରିତା ସେନଗୁପ୍ତା, ଦୀପଞ୍ଜନ ମୁଖାର୍ଜୀ ଏବଂ ଆଶୁତୋଷ ସାହୁ ଚିତ୍ରନାଟ୍ୟ ରଚନା କରିଛନ୍ତି। ସଂଳାପ ରଚନା କରିଛନ୍ତି ଅମିତ ତାଲୁକଦାର। ଠିକ୍ ସେହିପରି ଡିଓପି ସୌରଭ ବାନାର୍ଜୀ ଥିବାବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଚଳଚ୍ଚିତ୍ର ଅପରେସନ ଅପହରଣର ଟାଇଟେଲ ଘୋଷଣା ଉତ୍ସବରେ ପ୍ରଯୋଜକ ସମରେଶ ରାଉତରାୟ, ପ୍ରଯୋଜିକା ଶୁଭଶ୍ରୀ ମଙ୍ଗରାଜ, ପ୍ରେମଲତା ରାଉତରାୟ ଏବଂ ମୀନାକ୍ଷୀ ମିଶ୍ରଙ୍କ ସମେତ ନିର୍ଦ୍ଦେଶକ ଅମିତ ତାଲୁକଦାର, ଅଭିନେତା ଆକାଶ ଦାସ ନାୟକ, ପୃଥ୍ୱୀରାଜ, ଅଭିନେତ୍ରୀ ତମନ୍ନା ଭ୍ୟାସ, ଉଷଶ୍ରୀ ମିଶ୍ର, ସୋଫିଆ ଆଲମ, ପ୍ରିୟଙ୍କା ପାଣିଗ୍ରାହୀ, ଆଲିଆ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଚଳଚ୍ଚିତ୍ର ଅପରେସନ ଅପହରଣ ଏକ ଭିନ୍ନ ଧରଣର ସସ୍ପେନ୍ସ ସହିତ ଭିନ୍ନ ଧରଣର କାହାଣୀ ଉପରେ ଆଧାରିତ ଚଳଚ୍ଚିତ୍ର, ଯାହା ସବୁ ବର୍ଗର ଦର୍ଶକଙ୍କ ମନକୁ ଛୁଇଁପାରିବ। ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟ୍ୟ ଓ ସଂଳାପ ସହିତ ଗୀତ ଓ ସଙ୍ଗୀତ ଉପରେ ମଧ୍ୟ ଯଥେଷ୍ଟ ଧ୍ୟାନ ଦିଆଯାଇଛି। ଏହି ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ସୁଟିଂ ଆରମ୍ଭ ହେବାକୁ ଯାଉଛି।
ଅପରେସନ୍ ଅପହରଣ ଗୋଟେ ନୂଆ ଚେଷ୍ଟା ଓଡ଼ିଆ ସିନେମା ପାଇଁ। ଗୋଟିଏ ଚେଷ୍ଟା ହେଲା, ଏଇ ଚେଷ୍ଟାଟି ବହୁତ ଦିନ ପୂର୍ବରୁ ଓଡ଼ିଆ ଫିଲ୍ମରେ ଆମେ କଲିକତା ଏବଂ ଓଡ଼ିଶାର ଲୋକମାନେ ମିଶିକିରି ଗୁଡ଼ିଏ ସିନେମା ହେଉଥିଲା। ଏଠିକାର ନିର୍ଦ୍ଦେଶକ, ସେଠିକାର ପ୍ରଯୋଜକ, ସେଠିକାର ପ୍ରଯୋଜକ, ଏଠିକାର ଅଭିନେତା। ସେ ଚେଷ୍ଟାଟା ବହୁତ ଦିନ ହେଲାଣି ବନ୍ଦ ହେଇଯାଇଥିଲା। ଏଇଟା ଗୋଟେ ଇନିସିଏଟିଭ୍। କଲିକତା ଏବଂ ଆମର ଯେମିତି ସାଉଥରେ ଗୋଟେ ତିନିଟା ଚାରିଟା ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିକି ସିନେମା ହୁଏ, ତାଙ୍କର ଚାରିଟା ଷ୍ଟେଟ୍ରେ ଦେଖନ୍ତି। ଆମର ଇଷ୍ଟରେ ବି ସେ ସ୍କୋପ୍ ଅଛି। ବେଙ୍ଗଲୀ, ଆସାମୀ, ଓଡ଼ିଆ, ତ୍ରିପୁରା ପାଖାପାଖି ଭାଷାର ଲୋକ ଆମେ, ପାଖାପାଖି ଆମର କଲଚର, ଟ୍ରାଡ଼ିସନ୍ସ। ତ ଆମେମାନେ ମିଶିକି ଯଦି ସିନେମା କରିପାରିବା, ତ ଆମମାନଙ୍କର ମାନେ ଯେଉଁ ସିନେମା କଳ ଅଛି, ନିହାତି ଭାବେ ବଡ଼ ହେଇପାରିବ। ଅପରେସନ୍ ଅପହରଣ ଗୋଟେ ନୂଆ ଧରଣର ନୂଆ କାହାଣୀ, ଘରୋଇ କଥା, ଘର ଘରର କଥା, ଲୋକମାନଙ୍କୁ ନିହାତି ଭଲ ଲାଗିବ ମୁଁ ଆଶା କରୁଛି।
ସେଟା ଫ୍ଲୋରକୁ କେବେ ଓହ୍ଲେଇବା, କୋଉ କୋଉ ଜାଗା ସୁଟିଂ ଚାଲିବ?
ଫ୍ଲୋରକୁ ଆମେ ବହୁତ ଜଲ୍ଦି ଯାଉଛୁ, maybe within 10 days, 15 days ଭିତରେ। ସବୁ ପ୍ରିପାରେସନ୍ ସରିଲାଣି, ପ୍ରେପ୍ ସରିଲାଣି, କାଷ୍ଟିଂ ସରିଲାଣି। ବାକି କିଛି ଦିନ ଭିତରେ ଆମେ ଷ୍ଟାର୍ଟ କରିବୁ।
ଅପରେସନ ଅପହରଣରେ ପଇସା ଉଡୁଛି, ଯେମିତି ଦେଖିଲୁ ପୋଷ୍ଟରରେ, କାହାର ପଇସା ଉଡୁଛି?
ଅପରେସନ୍ ଅପହରଣରେ କିଛି ଚରିତ୍ର ଅଛନ୍ତି ଯେଉଁମାନଙ୍କର ପଇସାଟା ଉଡ଼ୁଛି।
ଅପରେସନ ଅପହରଣ।
ଅପରେସନ ଅପହରଣ ଏକ ଭିନ୍ନ ଧରଣର କାହାଣୀକୁ ନେଇକି ଆମେ ଫିଲ୍ମଟି ଆରମ୍ଭ କରିଛୁ ଏବଂ ଏ ଫିଲ୍ମରେ ଆପଣ ଯଦି କହିବେ, ଗୋଟେ ପୁରା ପ୍ୟାକେଜ୍, ଯେଉଁଥିରେ କି ଥ୍ରିଲର ଅଛି, ସସ୍ପେନ୍ସ ଅଛି, କମେଡ଼ି ବି ଅଛି ଏବଂ ଭରପୁର ଇମୋସନ୍ ମଧ୍ୟ ରହିଛି। ଏବଂ ବହୁତ ଭଲ ଭଲ କଳାକାରମାନେ ଫିଲ୍ମରେ କାମ କରୁଛନ୍ତି। ମୂଳ ଲକ୍ଷ୍ୟ ହେଉଛି ଯେ ଓଡ଼ିଆ ଦର୍ଶକମାନଙ୍କୁ ଗୋଟେ ବହୁତ ସୁନ୍ଦର ଚଳଚ୍ଚିତ୍ରଟି ଉପହାର ଦେବା।
ଏଥିରେ କିଏ ଅପହରଣ ହେଉଛି?
ଅପହରଣ ତ ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ କିଏ ଅପହରଣ ହେଉଛି। କିନ୍ତୁ ଯଦି ମୁଁ ମୋଟାମୋଟି ଭାବରେ କହିବି ଯେ କାହାଣୀଟି ଅତି ସୁନ୍ଦର ଭାବରେ ତିଆରି ହେଇଛି ଏବଂ ପାଖାପାଖି ବର୍ଷରୁ ଦେଢ଼ ବର୍ଷ ଲାଗିଛି କେବଳ କାହାଣୀଟି ତିଆରି କରିବା ପାଇଁ ଏବଂ ବହୁତ ଜଣଙ୍କ ପରିଶ୍ରମ ଆ ପଛରେ ଅଛି। ଖୁବ୍ ଜଲ୍ଦି ସୁଟିଂ ଫ୍ଲୋରକୁ ଯାଉଛି ଏ କାହାଣୀଟି ଏବଂ ଆମେ ଚେଷ୍ଟା କରୁଛୁ ଫିଲ୍ମଟିକୁ ଜୁନ୍ ମାସ ସୁଦ୍ଧା ରିଲିଜ୍ କରିବା ପାଇଁ।
ଏଟା କୌଣସି ଫିଲ୍ମ କପି ନୁହଁ ତ?
ନାଇଁ, କୌଣସି ଫିଲ୍ମର କପି ନୁହେଁ। ପାଖାପାଖି ମୁଁ ଯେଉଁ କଥା କହିଲି ଆପଣଙ୍କୁ, ଏକ ବର୍ଷରୁ ଦେଢ଼ ବର୍ଷ ଲାଗିଛି ଫିଲ୍ମଟିକୁ ଲେଖିବା ପାଇଁ ଏବଂ ଏ ଫିଲ୍ମଟି ଆରମ୍ଭ ହେବାର ଥିଲା ଡିସେମ୍ବର ମାସରେ, ଯେହେତୁ ଲେଖା ସରିନଥିଲା ସେଥିପାଇଁ ଆମେ ଲେଟ୍ କଲୁ ବା ଆରମ୍ଭ କରୁଛୁ ଏବେ ମାର୍ଚ୍ଚ ମାସରେ ଆରମ୍ଭ କରିବାକୁ ଯାଉଛୁ।
ଏଥିରେ ଅପହରଣ କିଏ ହେଉଛି? ଆକାଶ ହେଉଛନ୍ତି ନା ତମନ୍ନା ହେଉଛନ୍ତି?
ସେଇଟା ସସ୍ପେନ୍ସ।
ଅପରେସନ ଅପହରଣ ଏମିତି ଟାଇଟେଲ କାହିଁକି ଭାବୁଥିଲେ?
ପୁରାପୁରି କାହାଣୀଟି ଅପହରଣ ଉପରେ। ଜଣେ କିଏ ଅପହରଣ ହେଉଛି ଏ କାହାଣୀରେ, ଯାହାକୁ ନେଇକି କାହାଣୀଟି ଗତିଶୀଳ ହେଉଛି ଏବଂ ତାପରେ କ'ଣ ଘଟୁଛି, ସେଇଟା ହିଁ କାହାଣୀର ଷ୍ଟୋରି।
ଅପହରଣ କ'ଣ ଅପହରଣ ହେଇଛି କହିଲେ?
ନମସ୍କାର ସମସ୍ତଙ୍କୁ। ଆଣ୍ଡ ପ୍ରଥମେ ବହୁତ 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 ଖୁସି କି ଆଜି ନୂଆ ଫିଲ୍ମର ଆନାଉନ୍ସମେଣ୍ଟ ହେଲା। ସବୁ କାଷ୍ଟ ଆଣ୍ଡ କ୍ରିଉ ସବୁକିଛି ଆପଣ ଜାଣିଲେ ଆଜି ଏଇଠିକି ଆସିକି। ଆଣ୍ଡ ଯେମିତି ଟାଇଟଲଟା ହେଇଛି ଅପରେସନ୍ ଅପହରଣ, ଡେଫିନେଟଲି ଟାଇଟଲଟା ବହୁତ ସୁନ୍ଦର, ବହୁତ ଡିଫରେଣ୍ଟ ଆଣ୍ଡ ନିହାତି ଭାବେ ଆ ଭିତରେ ଗୋଟିଏ ଟ୍ୱିଷ୍ଟ ଆଣ୍ଡ ଟର୍ନ ବହୁତ ସାରା ରହିଛି। ବଟ୍ ୟେସ୍, କିଡ଼ନାପିଂ ହେଉଛି ମେନ୍ ଜିଷ୍ଟ ଫିଲ୍ମର। ଦେଖିବେ ଆପଣ ସମସ୍ତେ ଯେବେ ଥିଏଟର୍ସରେ ଫିଲ୍ମ ରିଲିଜ୍ ହେବ କି କିଏ କାହାକୁ କିଡ଼ନାପ୍ କରୁଛି, କ'ଣ ପାଇଁ କିଡ଼ନାପ୍ କରୁଛି ଆଣ୍ଡ କ'ଣ ପାଇଁ ଫିଲ୍ମର ଟାଇଟଲ୍ କିଡ଼ନାପିଂ ଉପରେ ରଖାଯାଇଛି ଅପରେସନ୍ ଅପହରଣ। ସେଇଟା ତ ଫିଲ୍ମ ରିଲିଜ୍ ହେଲେ ଜଣାପଡ଼ିବ, ଏଇ ଜିନିଷ ତ ଏବେ କହିହେବନି। ବଟ୍ ଡେଫିନେଟଲି କିଏ ନା କିଏ କାହାକୁ ଅପହରଣ ନିଶ୍ଚୟ କରୁଛି ଆଣ୍ଡ ସେଇଟା ହେଉଛି ମେନ୍ ପାର୍ଟ ପୁରା ଫିଲ୍ମର, ପୁରା ଷ୍ଟୋରିର। ସୋ ସେଇଟା ତ ଏବେ ମୁଁ ରିଭିଲ୍ କରିପାରିବିନି, ବଟ୍ ସେ ଯେଉଁ କିଡ଼ନାପିଂ ଭିତରେ ସମସ୍ତଙ୍କୁ ବହୁତ ମଜାମସ୍ତି ନିହାତି ଆସିବ ଆଣ୍ଡ ଯାହା ଆପଣ ଭାବିନଥିବେ, ନିହାତି ଭାବେ ଷ୍ଟୋରିରେ ସେୟା ହିଁ ହେଇଛି।
ଆଚ୍ଛା, ସେ ଅପହରଣର ପ୍ରକୃତ ବିଷୟବସ୍ତୁ କ'ଣ? ଅପହରଣ ନା ଅପହରଣ?
ସରି?
ଅପହରଣଟା ଅପହରଣରେ ରହିଯାଉଛି ନା ଆଉ କିଛି ଆଗକୁ ଯାଉଛି ଅପହରଣ?
ଡେଫିନେଟଲି ଟ୍ୱିଷ୍ଟ ରହିଛି। ଅପହରଣ, ସେଥିପାଇଁ ତ ଅପହରଣଟା ମେନ୍ ଜିଷ୍ଟ, କିଡ଼ନାପିଂଟା ମେନ୍ ଜିଷ୍ଟ ଷ୍ଟୋରିର। ଅପହରଣ ଭିତରେ ବି ବହୁତ ସାରା ମଜାମସ୍ତି ରହିଛି, ବହୁତ ସାରା ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ରହିଛି। ମୁଁ ଯେମିତି କହିଲି କି ଯାହା ଆପଣ ଭାବି ନଥିବେ କି କେହି ବି କେବେ ଭାବି ପାରିବନି, ଷ୍ଟୋରି ସେଇ ଆଡ଼କୁ ହିଁ ନେଇକି ଯିବ। ସୋ ଥିଏଟରରେ ବସିକି ଲୋକ ଗୋଟେ ଜିନିଷ ଭାବୁଥିବେ, ବଟ୍ ହେଲା ବେଳେ ଆଉ ଗୋଟେ ଜିନିଷ ହେବ।
ଦର୍ଶକ ଏଥିରେ ଏକ୍ସଟ୍ରା କ'ଣ ଦେଖିବେ?
ମୋ ଅଗେନଷ୍ଟରେ ଆକାଶ ଦାସ ଅଛନ୍ତି ଆଉ ଆମ ଫିଲ୍ମରେ ବହୁତ ସାରା କାଷ୍ଟ ଆଣ୍ଡ କ୍ରୁ ଅଛନ୍ତି। ସମରେଶ ଦାଙ୍କ ଟିମ୍ ସହିତ ମୁଁ ଆଗରୁ କାମ କରିଛି, ବଟ୍ ଏଇ ଟିମ୍ଟା ଡେଫିନେଟଲି କମ୍ପ୍ଲିଟଲି ନୂଆ ମୋ ପାଇଁ। ଆମ ଡିରେକ୍ଟର, DOP ସମସ୍ତେ କୋଲକାତାରୁ ଆଣ୍ଡ ଆକାଶଙ୍କ ସହିତ ବି ଆଗରୁ କାମ କରିଛି। କୁରୁକ୍ଷେତ୍ର ଫିଲ୍ମରେ ସମସ୍ତଙ୍କୁ ଆମ ପ୍ୟାର ଆଉ ଆମ ଯୋଡ଼ି ବହୁତ ବଢ଼ିଆ ଲାଗିଥିଲା। ଆଶା କରୁଛି କି ଏଥର ବି ଏଇ ଫିଲ୍ମରେ ବି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଆମ ଏଣ୍ଟାୟାର ଟିମ୍, ଆମ ଯୋଡ଼ି ଆଣ୍ଡ ପୁରା କାଷ୍ଟ, ଆମେ ଯେତିକି ମେହନତ କରିକି ନେଇକି ଆସିବାକୁ ଚାହୁଁଛୁ ଫିଲ୍ମଟାକୁ, ସେତିକି ଭଲ ପାଇବା ବି ଦର୍ଶକ ନିହାତି ଦେବେ।
ଆଉ ସୋମେଶ ରାଉତରାୟ ଅଛନ୍ତି ଏଥିରେ ପ୍ରଡ୍ୟୁସର, ତାଙ୍କର କିଛି ଅଛି ଆପଣଙ୍କ ସହିତ?
ଭୂମିକା?
ଡେଫିନେଟଲି ତାଙ୍କର ବି ବହୁତ ହି ଇମ୍ପର୍ଟାଣ୍ଟ ଭୂମିକା ଅଛି ଫିଲ୍ମରେ।
ସେଟା ଗୋଟେ ସିକ୍ରେଟ।
ଦର୍ଶକ ଏଥିରେ କ'ଣ ଏକ୍ସଟ୍ରା ଦେଖିବାକୁ ପାଇବେ?
ଏକ୍ସଟ୍ରା ସେୟା ହିଁ ତ ଏକ୍ସଟ୍ରା, ସବୁ କିଛି ଏକ୍ସଟ୍ରା ହିଁ ଅଛି, ସବୁ କିଛି ଡିଫରେଣ୍ଟ ହିଁ ଅଛି। Thank you.
ଇଏ କରିଦିଅନ୍ତୁ।
बताइए।
सर, आपका परिचय थोड़ा बताइए।
जी, मेरा नाम है अमित तालुकदार, मैं डायरेक्टर हूँ इस फिल्म का, राइटर भी हूँ।
इस फिल्म के बारे में क्या बोलना है?
देखिए, ये फिल्म जो है ये बहुत ही ख़ास और यूनिक एक कॉन्सेप्ट के ऊपर बनाया गया है। ये एक सिचुएशनल कॉमेडी है और एक मज़ेदार सिचुएशनल कॉमेडी है जिसमें चार गाने हैं, सिचुएशनल गाने हैं। ये कहानी के बारे में मैं थोड़ा सा ही मैं बता सकता हूँ। कहानी जो है, एक परिवार जो है जिसमें कोई मर्द नहीं है, सारे औरत हैं। एक बूढ़ी माँ है और उनका तीन बेटी है और ये एक मिडिल क्लास फैमिली की कहानी है। सो उनके घर में जो तीन बेटी हैं, उसमें बड़ी बेटी का जो छोटी बच्ची है, उनका एक क्राइसिस होता है, एक प्रॉब्लम आता है। उस प्रॉब्लम को कैसे सॉल्व करें, उसके लिए सारे लोग जुट जाते हैं और एक मज़ेदार कहानी है। और कैसे जुट के फिर कैसे उस प्रॉब्लम को सॉल्व करते हैं और उनमें क्या क्या तब्दीली होते हैं और वो सॉल्व करने के लिए वो क्या क्या मज़ेदार चीज़ें करते हैं, कैसे उसका हीरो का इंट्रोड्यूस होता है और वो हीरो भी इन सब के साथ कैसे जुड़ते हैं और बच्ची के लिए कैसे वो लोग मेहनत करते हैं, उसके ऊपर एक मज़ेदार कहानी है, इंटरेस्टिंग।
कब से शूटिंग शुरू हो रहा है?
शूटिंग दो स्केड्यूल में होगा। एक है मार्च में होगा, मार्च में 1 से 7 तारीख तक होगा। उसके बाद 17 या 18 तारीख के बाद से।
कहाँ से, कहाँ कहाँ
ये फिल्म किससे इंस्पायर है?
नहीं, किसी से इंस्पायर्ड नहीं है। ये फिल्म it's original story.
कहाँ कहाँ शूटिंग होगा?
मेनली शूटिंग कटक में है, कटक में है, पुरी में है, कोणार्क में है, ऐसे तीन जगह पे मेनली शूटिंग।
गाना वाना कुछ है या?
चार गाने हैं, चार गाने हैं। कुंतल दे, कोलकाता के बहुत बड़े म्यूजिक डायरेक्टर, उन्होंने कंपोज किया है, मैंने लिखा है गाना।
इसमें किडनैप कौन होता है?
क्रिमिनल।
किडनैप कौन होता है?
किडनैप जो होते हैं, ये मैं बता दूंगा तो नहीं, ट्रेलर में वो पता चलेगा। मेनली किडनैप जो होते हैं वो आकाश जी हैं, जो कैरेक्टर नेम है आदिल, तो वो किडनैप होते हैं। इससे ज़्यादा आप मत पूछिएगा क्योंकि फिर फिल्म का कहानी मैं फिर बता दूंगा, वो ठीक नहीं होगा।
ऑपरेशन किसके नाम होता है?
हाँ?
जो ऑपरेशन होता है, किडनैप ऑपरेशन।
नहीं, ये फिल्म का नाम है, आज आपको पता चलेगा फिल्म का नाम। तो फिल्म का नाम
नहीं हुआ है।
फिल्म का नाम हो गया है आज। हाँ, ऑपरेशन अपहरण है फिल्म का नाम। ठीक है। सो ये अपहरण के ऊपर एक कहानी है, मगर ये अपहरण का कहानी जैसे कि थ्रिलर बनते हैं उस तरीके का नहीं है। ये मज़ेदार, स्वीट, रोमांटिक, एक मीठा सा कहानी है।
ସମସ୍ତଙ୍କୁ ନମସ୍କାର ଆଣ୍ଡ ଭେରି ଗୁଡ୍ ଇଭିନିଂ।
बच्ची।
ମୁଁ ଚାହିଁବି କି ଆମର
बच्ची।
ଭୁବନେଶ୍ୱରରୁ ରାଜେନ୍ଦ୍ର ପଡ଼ିହାରୀଙ୍କ ରିପୋର୍ଟ, NNS Odia.